ଭଦ୍ରକ ଜିଲ୍ଲାରେ କାଁ ଭାଁ ନିର୍ବାଚନୀ ହିଂସା ମଧ୍ୟରେ ରାଜ୍ୟର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଛି। ତେବେ ଭଣ୍ଡାରୀ ପୋଖରୀ ଆଗରପଡ଼ାରେ ଦୁଇ ଜଣ କଂଗ୍ରେସ କର୍ମୀ ଏହି ନିର୍ବାଚନୀ ହିଂସାରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଚୂଡ଼ାନ୍ତ ତାଲିକା ଅନୁସାରେ ଜିଲ୍ଲାର ମୋଟ ମତଦାନ ହାର 71.42% ରହିଥିବା ବିଷୟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନିକଟରୁ ଜଣାପଡ଼ିଛି। ତେବେ 43 ଭଣ୍ଡାରୀପୋଖରୀ ବିଧାନସଭା ଆସନରେ ମତଦାନ 72.63% ହୋଇଥିବା ବେଳେ 44 ଭଦ୍ରକ ବିଧାନସଭା ଆସନରେ 68.25% ରହିଛି। ସେହିଭଳି 45 ବାସୁଦେବପୁର ବିଧାନସଭା ଆସନରେ ମତଦାନ 71.43% ରହିଥିବା ବେଳେ 46 ଧାମନଗର ଆସନରେ 71.25% ରହିଛି। ତେବେ 47 ଚାନ୍ଦବାଲି ବିଧାନସଭା ଆସନରେ ସର୍ବାଧିକ ମତଦାନ ହାର 73.84% ରହିଥିବା ଜଣାପଡ଼ିଛି। ଏସବୁ ସତ୍ତ୍ୱେ ଭଦ୍ରକ ପୌରାଞ୍ଚଳର କୁଆଁସ ଓ ପୁରୁଣା ବଜାର ଅଞ୍ଚଳର 141, 142, 143, 144 ନମ୍ବର ବୁଥରେ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତଦାନ କିଛି ସମୟ ବିଳମ୍ବିତ ହୋଇଥିବାର ଦେଖାଯାଇଥିଲା।
ମୋ ନାଁ ଦୀପ୍ତିରେଖା ନାୟକ, ସାମରାଇପୁରରୁ। ମୁଁ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଲି। ଆପଣମାନେ ବି ଭୋଟ ଦିଅନ୍ତୁ, ନିଜ ପସନ୍ଦର ଉଚିତ ପ୍ରାର୍ଥୀମାନଙ୍କୁ ଭୋଟ ଦିଅନ୍ତୁ। ଏଇଟା ମୋର ଦ୍ୱିତୀୟ ଥର ଭୋଟ। ବହୁତ ଭଲ ଅଛି। ଏଠିକାର ପରିବେଶ ବହୁତ ଭଲ ଅଛି। ସମସ୍ତଙ୍କ ପାଇଁ ପାଣି ବ୍ୟବସ୍ଥା, ସିନିୟର ସିଟିଜେନମାନଙ୍କ ପାଇଁ ବି ଭଲ ବ୍ୟବସ୍ଥା ଅଛି। ତ ଭୋଟ ଦିଅନ୍ତୁ, ନିଜ ହିସାବରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ମୁଁ ବି ଭୋଟ ଦେଲି।
ମୋ ନାଁ ତନ୍ମୟ କୁମାର ସାହୁ। ମୁଁ ଭଦ୍ରକର ବାସିନ୍ଦା। ଆମେ ଏଇଠି ବାପୁଜୀ ହାଇସ୍କୁଲକୁ ଆସିଛୁ ଭୋଟ ଦେବା ପାଇଁ। ଆମେ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଆମର ଭଦ୍ରକର, ଓଡ଼ିଶାର ଆଉ ଦେଶର ଉନ୍ନତି କରିବେ, ତାଙ୍କୁ ଆମେ ଭୋଟ ଦେଇ ବିଜୟୀ କରିବା ପାଇଁ ଆସିଛୁ। ଭିତର ବ୍ୟବସ୍ଥା ବହୁତ ସୁନ୍ଦର ଅଛି, ସୁରୁଖୁରୁରେ ହୋଇଗଲା ଆଜ୍ଞା।
ହଁ, ମୋ ନାଁ ହେଉଛି ଝଲକ ବେହେରା, ମିସେସ୍ଙ୍କ ନାଁ ହେଉଛି ନିବେଦିତା ବେହେରା। ଆମେ ଦୁଇ ଜଣ ଆସିଥିଲୁ, ଭୋଟ ଦେଲୁ। ବହୁତ ଏକ୍ସାଇଟମେଣ୍ଟ ଥିଲା, ବହୁତ ଲମ୍ବା ଲାଇନ୍ ଅଛି ଆଉ ପାଗ ବି ବହୁତ ଅନୁକୂଳ ଅଛି। ତେଣୁ ନେସନ୍ ବିଲ୍ଡିଂ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଭୋଟ ଦେବା ନିହାତି ଦରକାର ଆଉ ନିଜର ଭୋଟ ନିଜର ରାଇଟ୍। ତେଣୁ ସମସ୍ତଙ୍କୁ ନିବେଦନ ମୁଁ କରିବି, ଆମେ ଯେମିତି ଦେଲୁ ସମସ୍ତେ ଆପଣମାନେ ଆସିକି ଭୋଟ ଦିଅନ୍ତୁ ଆଉ ନେସନ୍ ବିଲ୍ଡିଂରେ ସହାୟତା କରନ୍ତୁ। ଧନ୍ୟବାଦ।
आप यहाँ पर मतदान के लिए आए हैं, कैसा लग रहा है आपको?
यहाँ बहुत गर्मी हो रहा है और बहुत भीड़ है, देने में बहुत असुविधा हो रहा है। फैन भी नहीं है, पानी भी नहीं है। बहुत माने तकलीफ से, असुविधा से वोट दे के जा रहे हैं।
कितने बजे आए थे वोट देने के लिए और कितने बजे निकले?
3:30 बजे आए हैं, अभी तो शाम 5:50, 6 बज चुका है जी।
यहाँ का सुविधा कुछ किए नहीं कहीं?
जी नहीं, कुछ भी नहीं है, कोई चीज़ का सुविधा नहीं है।
बहुत भीड़ लगा।
बहुत भीड़ भी लगा हुआ है।
यहाँ पर लेडीज और जेंट्स का सेपरेट या?
जी नहीं, कुछ नहीं, सेपरेट ही नहीं है। लोग धक्का मार के जा रहे हैं औरतों को, लेडीज़ को।
ଆପଣ ପରିଚୟ ଟିକେ ଦେବେ।
ମୁଁ ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ର।
ଆଚ୍ଛା, ଏବେ ଆପଣଙ୍କ ବୁଥରେ କ'ଣ କେମିତି ମତଦାନ ଚାଲିଛି?
ବୁଥରେ ସୁରୁଖୁରୁ ଚାଲିଛି। ଲୋକଙ୍କ ଭିଡ଼ ଅଛି। ଏଥିପାଇଁ ଖରା ଥିବାରୁ ଲୋକ ଦ୍ୱିପହରେ ଆସିନଥିଲେ, ଏବେ ଆସୁଛନ୍ତି। ମୁଁ ବି ଭୋଟ ଦେଇକି ଆସିଲି। ପୋଲିଂ ଏଜେଣ୍ଟ ଛଅଟା ଥିବାରୁ ସମସ୍ତଙ୍କୁ ଦେଖୁଥିଲେ। ତାଙ୍କୁ ପ୍ରିଜାଇଡ଼ିଂ ଅଫିସର ନେଇକି ଅନୁରୋଧ କଲି କି ଆପଣ ଟିକେ ପ୍ରିଜାଇଡ଼ିଂ ମାନେ ପୋଲିଂ ଏଜେଣ୍ଟମାନଙ୍କୁ କୁହନ୍ତୁ ଯେ ସାଙ୍ଗେ ସାଙ୍ଗେ ଡିସ୍ପୋଜ୍ କରନ୍ତୁ, ଲୋକ ବାହାରିଯିବେ। ଯାହା ହଉ, ପୋଲିଂ ଏଜେଣ୍ଟ, ଅଫିସର, ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ସହଯୋଗ ଅଛି, ଲୋକ ସାଙ୍ଗେ ସାଙ୍ଗେ ଭୋଟ ଦେଇକି ବାହାରୁଛନ୍ତି।
କୌଣସି ମାନେ ଗଣ୍ଡଗୋଳ ବା ପରିସ୍ଥିତି ଏମିତି ଉପୁଜିଥିଲା କି ଏଠି?
ଆଜ୍ଞା?
ମାନେ କୌଣସି ଗଣ୍ଡଗୋଳ ବା ପରିସ୍ଥିତି ଥିଲା କି?
ନା, ମାନେ ଆମେ ବହୁତ ଖୁସି। ଯେତେବେଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଏଠି କୌଣସି ଗଣ୍ଡଗୋଳ ହେଇନି। କିଛି ଲୋକ ସମାଜସେବୀ ବି ଅଛନ୍ତି, ରାଜନୀତି ଲୋକ ବି ଅଛନ୍ତି। ସମସ୍ତେ ଗୋଟେ ଶାନ୍ତି ଶୃଙ୍ଖଳା ସହ ଏଠି ଆମର ଲୋକ ଭୋଟ ଦେଇକି ଯାଆନ୍ତୁ ବୋଲି ସମସ୍ତଙ୍କ ଚେଷ୍ଟା ବି ଅଛି। ପୋଲିସ ଅଫିସର ବି ଆସୁଛନ୍ତି, ସେ ବି ଫିଲ୍ କରୁଛନ୍ତି ଯେ ଏଠି ସବୁ ଶାନ୍ତି ଶୃଙ୍ଖଳା ସହ ଭୋଟଟା ହେଉଛି, କୌଣସି ଅସୁବିଧା ନାହିଁ।
ଟିକେ ନାଁଟା କହିବେ?
ଜ୍ୟୋତ୍ସ୍ନା ମଞ୍ଜରୀ ରାଉତ।
କ'ଣ କେମିତି ଏଠି ଚାଲିଛି ନିର୍ବାଚନ?
ଏଠି କଲେଇ ପଞ୍ଚାୟତର ଏଇ 13 ନମ୍ବର ବୁଥର ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ।
କିଛି।